ଧର୍ମ ହେଉଛି ଅନ୍ୟକୁ ସହଯୋଗ କରିବା। ଧର୍ମ ହେଉଛି ସମସ୍ତଙ୍କ ସାଙ୍ଗରେ ସହାବସ୍ଥାନ କରିବା। ଧର୍ମ ହେଉଛି ନିଜର ସ୍ୱାର୍ଥକୁ ଅନ୍ୟ ପାଇଁ ପରିତ୍ୟାଗ କରିବା। ଇଏ ହେଉଛି ଧର୍ମ।
ଭାବ ବନ୍ଧନ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ, ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଆମେ ଏଇ ଶ୍ରାବଣ ମାସରେ ଦେଖୁ ଯେ ବହୁତ କାଉଡ଼ିଆ ପାଣି ଧରିକି ଶିବ ମନ୍ଦିରକୁ ଯାଆନ୍ତି, ପାଣି ଢାଳନ୍ତି ଏବଂ ଏଇଟା ଗୋଟେ ବ୍ୟାପକ ଆକାରରେ ବର୍ତ୍ତମାନ ଧାରଣ କରିଛି। ତେବେ ଏଇ କାଉଡ଼ିଆ ପରମ୍ପରା ପାଣି ଢାଳିବା ନେଇକି ଏଇଟା ଶାସ୍ତ୍ରରେ ୟା ବିଷୟରେ କ'ଣ ଲେଖା ଅଛି?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି, ଯେଉଁଟା ବର୍ତ୍ତମାନ ସମୟ ଅନୁସାରେ ଲୋକଙ୍କ ମନରେ ବି ଉଠେ ଯେ ଆମେ ବର୍ତ୍ତମାନ ଶ୍ରାବଣ ମାସ ଆସିଲେ ଚାରିଆଡ଼େ ଯେଉଁ କାଉଡ଼ିଆମାନଙ୍କ ଯାତ୍ରା, ଯାହାକୁ ବୋଲବମ୍ ଯାତ୍ରା ମଧ୍ୟ କିଛି କହନ୍ତି, ଶାସ୍ତ୍ରରେ ଆର କ'ଣ ସ୍ୱରୂପ ଅଛି ଏବଂ କ'ଣ ବିଧିବିଧାନ ଅଛି। ଶାସ୍ତ୍ର କହିଲେ ଆମର ଯେଉଁ ଆଗମ ନିଗମ ଦୁଇଟା କଥା କୁହାଯାଇଛି। ନିଗମ ହେଲା ବେଦ। ବେଦରେ ଆର କୌଣସି ନାଁ ଗନ୍ଧ ମଧ୍ୟ ନାହିଁ। ବେଦରେ ତ କୁହାଯାଇଛି ପରମ ପିତା ପରମାତ୍ମା ସପରିୟଗାତ, ସେ ସର୍ବତ୍ର ଅଛନ୍ତି। ବେଦରେ ପରମାତ୍ମାଙ୍କୁ ଶିବ ବୋଲି କୁହାଯାଇଛି, ବେଦରେ ପରମାତ୍ମାଙ୍କୁ ଶଙ୍କର ବୋଲି କୁହାହେଇଛି। କିନ୍ତୁ ବେଦରେ ଯେଉଁଭଳି ଭାବରେ ଶବ୍ଦ ଦିଆହେଇଛି ସେ ଶବ୍ଦ ଗୁଡ଼ିକ ଯୌଗିକ। ସେ ପରମାତ୍ମା ସଂସାରରେ ସମସ୍ତ ପ୍ରାଣୀଙ୍କର କଲ୍ୟାଣ କରୁଥିବାରୁ ତାଙ୍କ ନାଁ ଶଙ୍କର। ସେଇ ପରମାତ୍ମା ନିଜେ କଲ୍ୟାଣ ସ୍ୱରୂପ ହେଇଥିବାରୁ ତାଙ୍କ ନାଁ ଶିବ। ପରବର୍ତ୍ତୀ କାଳରେ ଯେତେବେଳେ ପୁରାଣର ସମୟ ଆରମ୍ଭ ହେଲା, ସେତେବେଳେ ସାକାର ଉପାସନା ଏବଂ ଯେଉଁ ପରମାତ୍ମା ଥିଲେ ତାଙ୍କର ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ରୂପ ଏସବୁର କଳ୍ପନା ହେଲା। ସେମାନଙ୍କୁ ଭିନ୍ନ ଭିନ୍ନ ବ୍ୟକ୍ତି ଦେବତା ଆକାରରେ କୁହାଗଲା। ବେଦରେ ତ ଏକ ପରମାତ୍ମା, ତାଙ୍କ ନାହିଁ ବ୍ରହ୍ମା, ତାଙ୍କ ନାହିଁ ବିଷ୍ଣୁ, ତାଙ୍କ ନାହିଁ ଶିବ। ପରବର୍ତ୍ତୀ କାଳରେ ଏମାନଙ୍କୁ ଅଲଗା ଅଲଗା ଚିତ୍ରଣ କରାଗଲା ଏବଂ ପ୍ରତ୍ୟେକ ଦେବତାଙ୍କ ନାମରେ ଭିନ୍ନ ଭିନ୍ନ ପୁରାଣ ସବୁ ଆରମ୍ଭ ହେଲା। ତ ଯେତେବେଳେ ପୁରାଣର ସମୟ ଆସିଲା, ସେଇଠି ଶିବଙ୍କର ଅଭିଷେକ କରିବା କଥା, ରୁଦ୍ରାଭିଷେକ ବିଷୟ ଇତ୍ୟାଦି ଶିବ ପୁରାଣରେ, ସ୍କନ୍ଦ ପୁରାଣରେ ଏଭଳି ଭିନ୍ନ ଭିନ୍ନ ସ୍ଥାନରେ ଜଳରେ ଏବଂ ଭିନ୍ନ ଭିନ୍ନ ପଦାର୍ଥରେ, କେବଳ ଜଳ ନୁହେଁ, ଭିନ୍ନ ଭିନ୍ନ ପଦାର୍ଥରେ ପରବର୍ତ୍ତୀ କାଳରେ ଅଭିଷେକ କରିବାର ବିଚାର ଦେଖିବାକୁ ମିଳେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶ୍ରାବଣ ମାସରେ ଅମୁକ ତୀର୍ଥର ଜଳ ଆଣି ଅମୁକ ସ୍ଥାନରେ ଅଭିଷେକ କରିବାକୁ ପଡ଼ିବ, ଅମୁକ ଜାଗାରେ ଶିବ ବେଶୀ ଟିକେ ପାୱାରଫୁଲ୍ ଅଟନ୍ତି, ଅମୁକ ଜାଗାରେ କମ୍ ଅଛନ୍ତି, ଗାଁ ପାଖ ଶିବ ମନ୍ଦିରରେ ଗାଁ ପୋଖରୀରୁ ଉଠେଇଲେ ପାଣି ଉଠେଇକି ପକେଇଲେ କମ୍ ହେବ, ଆପଣ ଅମୁକ ଜାଗାରେ ଆଣିବାକୁ ପଡ଼ିବ, 100 କିଲୋମିଟର ଯିବାକୁ ପଡ଼ିବ, 50 ଯିବାକୁ ପଡ଼ିବ, ଏଭଳି କୌଣସି କଥା ଶିବ ପୁରାଣରେ, ସ୍କନ୍ଦ ପୁରାଣରେ, କୌଣସି ପୁରାଣରେ ନାହିଁ। ପ୍ରଥମ କଥା, ଯେଉଁଠି ବି ଦେଖନ୍ତୁ ଆଜ୍ଞା, ଯେତିକି ଜାଗାରେ ଶିବ ମନ୍ଦିର ବି ଅଛି ପୌରାଣିକ ଯୁଗ ପରେ ସବୁ ଜାଗାରେ ଅଭିଷେକ ହୁଏ, ବର୍ଷ ସାରା ଅଭିଷେକ ହୁଏ। ଯେକୌଣସି ଲୋକ ଶିବ ଅଭିଷେକ କରିବାକୁ ଚାହିଁଲେ କରନ୍ତି। ଏବଂ ଆପଣ ଶିବ ମନ୍ଦିର ଗୁଡ଼ିକରେ ଦେଖିଥିବେ, ଶିବଲିଙ୍ଗ ଯେଉଁଠି ଥିବ ତା ଉପରେ ଗୋଟେ ପାତ୍ର ବି ଝୁଲୁଥାଏ, ସେଇଥିରେ ବି ଲୋକ ପକାନ୍ତି, ସେ ଅଭିଷେକ ହୁଏ। ଆଉ ଅନେକ ପ୍ରସିଦ୍ଧ ତୀର୍ଥ, ଶୈବ ତୀର୍ଥ ଯାହାକୁ କୁହାଯାଇଛି, ସେଇଠି ପ୍ରତିଦିନ ବି ଅଭିଷେକ ହୁଏ। ତେଣୁ ଏ ପ୍ରକାର ଯେଉଁ ଯାତ୍ରା ବର୍ତ୍ତମାନ ଆଜି ଆମେ ଦେଖୁଛେ, ଯାହାକୁ ଆମେ କାଉଡ଼ ଯାତ୍ରା ବୋଲି କହୁଛେ କି ବୋଲବମ ଯାତ୍ରା ବୋଲି କହୁଛେ, ଏଭଳି କୌଣସି ପ୍ରାଚୀନ ପୁରାଣ ଗ୍ରନ୍ଥରେ, ବେଦରେ ତ ନାହିଁ, କୌଣସି ପ୍ରାଚୀନ ପୁରାଣ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ଦୁଇଟି କଥା ନାହିଁ। ଗୋଟିଏ ହେଉଛି ଶ୍ରାବଣ ଏକ ନିର୍ଦ୍ଦିଷ୍ଟ ମାସରେ କରିବାକୁ ପଡ଼ିବ, ସେମିତି କିଛି ବିଧି ବିଧାନ ନାହିଁ। ଦୁଇ ନମ୍ବରରେ କେଉଁ ଜାଗାରୁ ଆଣିବେ, କେଉଁ ଜାଗାରେ ପକେଇଲେ କେତେ ପୁଣ୍ୟ ହେବ, ଏତେ ଦୂର ଚାଲିବାକୁ ପଡ଼ିବ, ଏତିକି ଦିନ ଚାଲିବାକୁ ପଡ଼ିବ, ଏମିତି କୌଣସି ବିଧିବିଧାନ ନାହିଁ।
ଇଏ କେବଳ ଲୋକମାନେ କରିଛନ୍ତି ଏବଂ ଜଣକୁ ଦେଖି ଆଉ ଜଣେ, ଆଉ ଜଣକୁ ଦେଖି ଆଉ ଜଣେ, ଆଉ ଜଣକୁ ଦେଖି ଆଉ ଜଣେ। ଆପଣ ଆଜିକାଲି ଯେଉଁ କଥା ମୋତେ ପଚାରିଲେ, ଆଜିକି 40 ବର୍ଷ ତଳେ କି 50 ବର୍ଷ ତଳେ ଯେଉଁଭଳି ଭାବରେ ଆଜି ଆପଣ ଦେଖୁଛନ୍ତି, ଏଭଳି କୌଣସି ବୋଲବମ୍ ଯାତ୍ରା ନଥିଲା। ଫେରେ ତାର ବି ଆପଣ ଯେଉଁ କହୁଛନ୍ତି, ଆଗରୁ ବି ଲୋକମାନେ ଯେଉଁମାନେ ଅଭିଷେକ କରୁଥିଲେ, ପୁରୋହିତ କରୁଥିଲେ, ପଣ୍ଡିତ କରୁଥିଲେ, ଶିବ ମନ୍ଦିର ପୂଜାରୀ କରୁଥିଲେ, ଲୋକ ଯେମିତି ବି ଯାଉଥିଲେ। ଏ ଯେଉଁ ବର୍ତ୍ତମାନ କୁହାହେଇଛି ଆପଣଙ୍କୁ ବାହୁଙ୍ଗା ଧରିବାକୁ ପଡ଼ିବ, ଆପଣଙ୍କୁ ଏ ପ୍ରକାରର ଛାପ ଥିବା ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଏମିତି ପ୍ୟାଣ୍ଟ ପିନ୍ଧିବେ, ଏମିତି ଗାମୁଛା ଲଗେଇବେ, ଏମିତି ବାନିଆନ ପିନ୍ଧିବେ କି ଏଭଳି ଭାବରେ ଯିବେ, ଏସବୁ ତ ହେଉଛି ଗୋଟେ ମାର୍କେଟିଂ ପଲିସି ଯେ ଆପଣ ଏଇ ଡ୍ରେସ୍ରେ ଯିବେ। ଲେଖା ହେଇନି, ମୁଁ ଯେତିକି ପୁରାଣ ପଢ଼ିଛି ସେଇଠି କହୁଛି ଲେଖା ହେଇନି ଏମିତି ନିର୍ଦ୍ଦିଷ୍ଟ ପ୍ରକାରର ଯିବେ। ହଁ, ଯେତେବେଳେ ଧର୍ମ ଭିତରେ, ମୋର ଯାହା ଧାରଣା, ଧର୍ମ ଭିତରେ ଯେତେବେଳେ ବ୍ୟବସାୟ ପ୍ରବେଶ କରେ ସେତେବେଳେ ତାକୁ ଅଧିକ ପ୍ରମୋଟ କରାଯାଏ। ତେଣୁ ଆଜି ଯେଉଁଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି, ଆମ ଶାସ୍ତ୍ରରେ କୁହାହେଇଛି ଯେମିତି କର୍ମ କରିବା ସେମିତି ଫଳ। ଏମିତି କୁହାହେଇନି ଯେ ବର୍ଷ ସାରା ଆପଣ ପାପ କରିବେ କି ଶ୍ରାବଣ ମାସରେ ଆପଣ ଅମୁକ ଜାଗାକୁ ଯାତ୍ରା କରିବେ, ସେଇଥିରେ ଏତିକି ପୁଣ୍ୟ ହେବ, ଏଇଆ ହେବ, ସେଇଆ ହେବ। ଏ କୌଣସି ପୁରାଣରେ ମୋ ଦୃଷ୍ଟିରେ ଏ ବୋଲବମ୍ ଯାତ୍ରା କି ତା ଦ୍ୱାରା କିଛି ପୁଣ୍ୟ ଫଳ କି ଅମୁକ ସ୍ଥାନର ଜଳ ଏମିତି ମୋ ଦୃଷ୍ଟିରେ ଆଦୌ ପଡ଼ିନି।
ସ୍ୱାମୀଜୀ, ଆମେ ଦେଖୁ ବର୍ତ୍ତମାନ ଯେଉଁ କାଉଡ଼ିଆ ମାନେ ଯାଉଛନ୍ତି, ଆମେ ବହୁତ ସମୟରେ ଦେଖିଛୁ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ସେମାନେ କାହାକୁ ମାନନ୍ତି ନାହିଁ। ବହୁତ ସମୟ ଦେଖାଯାଏ ଏବଂ ବାହାରିଛି ମଧ୍ୟ ସେମାନେ ଗଞ୍ଜେଇ ଖାଇ ଯାଆନ୍ତି ଏବଂ କୁହନ୍ତି ମଧ୍ୟ ନାଇଁ ଗଞ୍ଜେଇ ନହେଲେ ଆମେ ଚାଲିପାରିବୁନି, ଏବଂ ବହୁତ ଜାଗାରେ ସେମାନେ ନାଚି ନାଚି ଯାଆନ୍ତି, ରାସ୍ତା ଉପରକୁ ପଳେଇ ଆସନ୍ତି। ପ୍ରକୃତରେ ଏଇଟା କ'ଣ ଭକ୍ତିର ଭାବ ନା ଆଉ କିଛି?
ଅସଲ କଥା ହେଲା ଧର୍ମର ଯେଉଁ ଲକ୍ଷଣ ମନୁସ୍ମୃତିରେ ଦିଆହେଇଛି, ମନୁସ୍ମୃତିରେ ଧର୍ମର ଲକ୍ଷଣ ଦିଆହେଲା ଧୃତି କ୍ଷମା ଦମୋସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ଧର୍ମର ଏ ଯେଉଁ ଲକ୍ଷଣ ଭିତରେ କୁହାହେଲା କି ଧୈର୍ଯ୍ୟ ଧରିବା, ଧୈର୍ଯ୍ୟଟା ହେଉଛି ଧର୍ମର ଲକ୍ଷଣ। ଅଧୈର୍ଯ୍ୟ ହେବା, ମାରପିଟ କରିବା, ଇଏ ତ ଅଧର୍ମର ଲକ୍ଷଣ। ତେଣୁ ଆପଣ ଯେଉଁ କହିଲେ ରୋଡ଼ ଉପରକୁ ପଳେଇ ଆସିବା, ଝଗଡ଼ାଝାଟି କରିବା, ଟ୍ରେନରେ ଗଲାବେଳକୁ ଅନେକ ସମୟରେ ଆମେ ବି ତାର ଭୁକ୍ତଭୋଗୀ। ଆପଣ ଟିକଟ କରିଥିବେ, ରିଜର୍ଭେସନ୍ ଥିବ, ରାତିରେ ଯାଉଥିବେ, ଏସବୁ ଶ୍ରାବଣ ମାସ ଆସିକରି ବିଶେଷ କରି ଶୁକ୍ରବାର ଶନିବାର ସମୟରେ ଆପଣଙ୍କର ରିଜର୍ଭେସନ୍ ଥାଉ ଯାହା ଥାଉ ଜବରଦସ୍ତ ଲୋକ ପଶିବେ। ସେ ଭିତରୁ ଆପଣ ଯେଉଁ କଥା କହିଲେ ସେମାନେ ନିଜ ଆୟତ୍ତରେ ବି ବହୁତ ଲୋକ ନଥାନ୍ତି। ତ ଇଏ ତ ଧର୍ମର ଲକ୍ଷଣ ନୁହେଁ, ଇଏ ତ ସବୁ ଅଧର୍ମର ଲକ୍ଷଣ। ଧର୍ମରେ କୁହାଯାଇଛି ଧୃତି, କ୍ଷମା, ସହିଷ୍ଣୁ ହେବା, ଦମ, ଇନ୍ଦ୍ରିୟକୁ ଦମନ କରିବା। ଆଉ ଯାହା ଯାହା ଖାଇବା କଥା ଆପଣ କହୁଛନ୍ତି, ଆୟୁର୍ବେଦରେ କୁହାହେଉଛି ବୁଦ୍ଧି ଲୁମ୍ପତି ୟଦ୍ରବ୍ୟମ ମଦକାରିସ୍ତଦୁଚ୍ୟତେ। ଯେଉଁ ଦ୍ରବ୍ୟ ବୁଦ୍ଧିକୁ ନଷ୍ଟ କରେ ତାକୁ ମାଦକ ଦ୍ରବ୍ୟ ବୋଲି କୁହାଯାଇଛି। ଆଉ ଯେତେବେଳେ ଧର୍ମର 10 ଲକ୍ଷଣ ଭିତରେ ଧି ଏବଂ ବିଦ୍ୟା, 10ଟା ଲକ୍ଷଣ ଭିତରେ ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ ମାନେ ପବିତ୍ରତା, ଭିତରର ପବିତ୍ରତା ଏବଂ ବାହାରର ପବିତ୍ରତା। ଶୌଚମ ଇନ୍ଦ୍ରିୟ ନିଗ୍ରହ, ଧି ଆଉ ବିଦ୍ୟା, ଧି ମାନେ ବୁଦ୍ଧି ଏବଂ ବିଦ୍ୟା ମାନେ ଜ୍ଞାନ। ଯେଉଁ କର୍ମ ବୁଦ୍ଧି ବିରୁଦ୍ଧ, ଯେଉଁ କର୍ମ ବିଦ୍ୟାର ବିରୁଦ୍ଧ, ଜ୍ଞାନର ବିରୁଦ୍ଧ, ତାହା ଅଧର୍ମ କର୍ମ। ତେଣୁ ଆମେ ଯଦି ପଙ୍ଗପାଳଙ୍କ ଭଳି ରାସ୍ତା ସାରା ଅଧିକାର କରି ଚାଲିବା ତ ଯାନବାହନ ଯିବ କେମିତି? ଆଉ ଯଦି ଦୁର୍ଘଟଣା କେଉଁଠି ହେଲା ତା ପାଇଁ ଦାୟୀ ହେବ କିଏ? ଇଏ ଯେଉଁ ପ୍ରକାର ଆମ ଭିତରେ କ'ଣ କି ଯେତେବେଳେ ଧର୍ମର ଗୋଟେ ଉଦ୍ଦୀପନା ହୁଏ, ଉତ୍ତେଜନା, ସେ ଧାର୍ମିକତା ନୁହେଁ, ସେ ଭାବ ନୁହେଁ, କ'ଣ ହେଉଛି ଆମେ ଧର୍ମକୁ ଆମର ଏକ ବିକୃତ ମାନସିକତାରେ ଏକ ଉତ୍ତେଜନାର ସ୍ଥିତିରେ ନେଇଯାଉ। ସେତେବେଳେ ଆମେ ବିଚାର କରୁ ଆମେ ଧାଡ଼ି ବାନ୍ଧି କ'ଣ ଚାଲିବୁ, ଆମେ ରାସ୍ତା ସାରା ଚାଲିପାରିବୁ, ରାସ୍ତା ଆମର, ଆମେ ଧର୍ମ କରିବାକୁ ଯାଉଛୁ। ଧର୍ମ ହେଉଛି ଅନ୍ୟକୁ ସହଯୋଗ କରିବା, ଧର୍ମ ହେଉଛି ସମସ୍ତଙ୍କ ସାଙ୍ଗରେ ସହାବସ୍ଥାନ କରିବା, ଧର୍ମ ହେଉଛି ନିଜର ସ୍ୱାର୍ଥକୁ ଅନ୍ୟ ପାଇଁ ପରିତ୍ୟାଗ କରିବା, ଇଏ ହେଉଛି ଧର୍ମ। ଯେଉଁ କଥା ଆପଣ କହିଲେ ଅନ୍ୟର ସିଟ୍ ଅଧିକାର କରି ଯିବା, ଅନ୍ୟ ଯାନବାହନକୁ ରାସ୍ତାରେ ଯିବାକୁ ନ ଦେଇ ଅଧିକା ଗହଳି କରିବା, ଦରକାର ପଡ଼ିଲେ ବିଶ୍ରାମ ନେବା ପାଇଁ ରୋଡ଼ ଉପରେ ଶୋଇଯିବା ଯେ ଯାନବାହନ ଯାଇପାରିବ ନାହିଁ, ଏସବୁ ସ୍ଥିତି କୌଣସି ସାଙ୍ଗରେ କେବଳ ବୋଲବମ୍ ବୋଲି ନୁହେଁ, କୌଣସି ଧର୍ମ ସହିତ ଆର ସମ୍ପର୍କ ନାହିଁ। ଧର୍ମ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ସମସ୍ତଙ୍କ ସହିତ ଶାନ୍ତିରେ ଚାଲିବା। ଦ୍ୱିତୀୟ କଥା ହେଉଛି ଧର୍ମ ଏକ ସାତ୍ವಿକ କାର୍ଯ୍ୟ। ସେଇଥିପାଇଁ ଗୀତାରେ ମଧ୍ୟ କୁହାହେଲା ଯେ ସାତ୍ୱିକ ଦ୍ରବ୍ୟ କ'ଣ, ରାଜସିକ ଦ୍ରବ୍ୟ କ'ଣ ଏବଂ ତାମସିକ ଦ୍ରବ୍ୟ କ'ଣ। ତାମସିକ ଦ୍ରବ୍ୟ ଭୋଜନ କରି ଯେଉଁ ବି କାର୍ଯ୍ୟ କରାଯାଏ ତାହା କେବେ ବି ଧର୍ମର ଅନ୍ତର୍ଗତ ନୁହେଁ। ଧର୍ମର ଅନ୍ତର୍ଗତ ସାତ୍ୱିକ ଭୋଜନ। ଆମେ ଯେଉଁ ଗଞ୍ଜେଇ ଖାଇବା, ଆପଣ କହିଲେ ମଦ ଖାଇବା, ଇଏ କେଉଁ ସାତ୍ୱିକ ଦ୍ରବ୍ୟରେ ଆସୁଛି? ତେଣୁ କୌଣସି ଶାସ୍ତ୍ରରେ ମଧ୍ୟ ଏହାକୁ ସାତ୍ୱିକ ଦ୍ରବ୍ୟ ଭାବରେ କୁହାହେଇନି, ଇଏ ଧର୍ମର ଅନ୍ତର୍ଗତ ନୁହେଁ। ଧର୍ମର ଅନ୍ତର୍ଗତ ସାତ୍ୱିକ କାର୍ଯ୍ୟ। ଗୀତାରେ ତ ଏମିତି ମଧ୍ୟ କୁହାଗଲା ଯେ କର୍ମେନ୍ଦ୍ରିୟାଣି ସଂୟମ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। ତେଣୁ ଇଏ ସବୁ ହେଉଛି ମିଥ୍ୟାଚାରର କାର୍ଯ୍ୟ। ତ ଆମେ ଯେଉଁ ଆଚରଣ କରୁଛେ ଜବରଦସ୍ତ ଭାବରେ କାର୍ଯ୍ୟକ୍ରମ କରିବା ନାହିଁ, ଆମେ ନିଜ ଇନ୍ଦ୍ରିୟକୁ ଈଶ୍ୱର ଅଭିମୁଖୀ କରିବା। ଆଗରୁ ବି ଆଜ୍ଞା ଆପଣ ଯେଉଁ କଥା କହୁଛନ୍ତି, ଅତୀତରେ ଆମ ସାଧୁ ସନ୍ଥମାନେ ମଧ୍ୟ ଯାତ୍ରା କରୁଥିଲେ। କାହିଁକି ସନ୍ନ୍ୟାସୀମାନେ ତ ପଦବ୍ରଜରେ ଆଚାର୍ଯ୍ୟ ଶଙ୍କରଙ୍କଠୁ ଆରମ୍ଭ କରି ପୂର୍ବରୁ ଋଷି ପରମ୍ପରାରେ ବି ଆଚାର୍ଯ୍ୟ ଶଙ୍କର ବି ପଦବ୍ରଜରେ ଭ୍ରମଣ କରିଥିଲେ ଏବଂ ମହାପୁରୁଷମାନେ ମଧ୍ୟ ଭ୍ରମଣ କରି କରି ଜ୍ଞାନ ବିତରଣ କରୁଥିଲେ, କିନ୍ତୁ ସେ ଶୃଙ୍ଖଳାର ସହିତ କରୁଥିଲେ। ତ ସିଏ ପଦବ୍ରଜ ଥିଲା, ନିର୍ଦ୍ଦିଷ୍ଟ ମାସରେ ନିର୍ଦ୍ଦିଷ୍ଟ ଭାବରେ ଏମିତି ଲୋକଙ୍କୁ ହଇରାଣରେ କରିକି ଯିବା, ଇଏ ଧର୍ମର କୌଣସି ଅଙ୍ଗର ଅନ୍ତର୍ଗତ ନୁହେଁ।
ସ୍ୱାମୀଜୀ, ଆଉ ଗୋଟେ କଥା ଦେଖାଯାଉଛି ଯେ ବହୁତ ଲୋକ କୁହନ୍ତି ଏବଂ କିଛି ବ୍ରାହ୍ମଣମାନେ ମଧ୍ୟ କୁହନ୍ତି, ଧରନ୍ତୁ କି ଚାକିରି ପାଇବ, କାହାର ବାହାଘର ହେଉନାହିଁ, ତେବେ ମୁଁ 12 ଥର ଗଲେ କି 20 ଥର ଗଲେ ଜଳ ଢାଳିଲେ ମୋର ବାହାଘର ହେଇଯିବ, କି ଅମୁକ ଜାଗାକୁ ଗଲେ ପାଣି ନେଇକି ଏତିକି ବାଟ ଗଲେ ମୋର ଚାକିରିଟିଏ ହେବ। କେତେ ଦୂର ସତ୍ୟତା ପଛରେ ଅଛି?
ସବୁଠୁ ବଡ଼ କଥା ହେଉଛନ୍ତି ଈଶ୍ୱର ହେଉଛନ୍ତି ନ୍ୟାୟକାରୀ। ମନେ କରନ୍ତୁ ଜଣେ ପିଲା ମନ ଦେଇ ଘରେ ପାଠ ପଢ଼ୁଛି, ଆଉ ଜଣେ ପିଲା ବିଲକୁଲ ପାଠ ନ ପଢ଼ିକିରି ବୋଲବମ୍ କରିବାକୁ ଯାଉଛି। ତ ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥା ଅନୁସାରେ ମୁଁ ଆପଣଙ୍କୁ ପଚାରୁଛି ଯେ ଈଶ୍ୱରଙ୍କ ନ୍ୟାୟ ଅନୁସାରେ ବୋଲବମକୁ ଯିଏ ଯାଉଥିବ ପାଠ ନ ପଢ଼ିକି ତାର ବେଶୀ ମାର୍କ ଆସିବା କଥା ନା ଯେଉଁ ପିଲା ପରିଶ୍ରମ କରି ଯୋଜନାବଦ୍ଧ ଭାବରେ ପାଠ ପଢ଼ୁଥିବ ତାର ଆସିବା କଥା?
ନିଶ୍ଚୟ ଯିଏ ପାଠ ପଢ଼ୁଛି।
ଇଏ କମନ୍ ସେନ୍ସର କଥା। ଯଦି ଆପଣଙ୍କୁ ବି ଜଣାପଡ଼ୁଛି ଯେଉଁ ପିଲା ନିୟମିତ ଭାବରେ ପାଠ ପଢ଼ୁଛି, ପରିଶ୍ରମ କରୁଛି, ତାର ଆସିବା କଥା, ଏବଂ ଯିଏ ବୋଲବମ୍ ଯାଉଛି ନିୟମିତ ପାଠ ପଢ଼ୁନି ତାର ଆସିବା କଥା ନୁହେଁ। ଯଦି ଆମ କମନ୍ ସେନ୍ସ, ଆମ ସାଧାରଣ ଜ୍ଞାନ କହୁଛି, ତେବେ ପରମେଶ୍ୱର ଆମଠୁ କମ୍ କମନ୍ ସେନ୍ସ ରଖନ୍ତି କି? ମନେ କରନ୍ତୁ ଜଣେ ଲୋକ 12 ଥର ବୋଲବମ୍ ଗଲା, ସେ IAS ହେଲା, ପାଠ ନାହିଁ କି ସାଠ ନାହିଁ, ସେ କ'ଣ କରିବ ନା ସେ କେବଳ ଗୋଟିଏ କାମ କରିବ, ସାରା ସେ ଯେଉଁ ଜିଲ୍ଲାରେ ରହିବ ସେ ଜିଲ୍ଲାରେ କେବଳ ବୋଲବମ୍ ହେବ, ଆଉ ଘର କାମ ହେବନି, ବ୍ୟବସ୍ଥା ହେବନି, ଶୃଙ୍ଖଳା ହେବନି, ଅନୁଶାସନ ହେବନି। ଜଣେ ଲୋକ 4 ଥର 5 ଥର ମନେ କରନ୍ତୁ ବୋଲବମ୍ ଗଲା, ବୋଲବମ୍ ଯିବା କାରଣରୁ ସେ ନିଟ୍ରେ ପାସ୍ ହେଲା। ଯେତେବେଳେ ଯେଉଁ ରୋଗୀ ଆସିବ କହିବ ଆଜ୍ଞା ମୋର ଅମୁକ କାମ କରୁନି, ସେ ତାକୁ କହିବ ବୋଲବମ୍ ଯାଆନ୍ତୁ, ତାର ଏକମାତ୍ର ମେଡ଼ିସିନ ରହିବ ବୋଲବମ୍। ଆଚ୍ଛା, ଆ ଦ୍ୱାରା ସଂସାର କଲ୍ୟାଣ ହେବ ନା ଅକଲ୍ୟାଣ ହେବ? ତେଣୁ ନା କୌଣସି ବୋଲବମରେ କୌଣସି ପ୍ରକାର ମଧ୍ୟ ଆପଣ କହୁଛନ୍ତି ଚାକିରି ମିଳିବା, ବାହା ହେବା, ଆଜ୍ଞା ପୁଅ ହେବ କି ଝିଅ ହେବ, ପୁଅ ହେବ କି ଝିଅ ହେବ ତ ପତି ପତ୍ନୀର ସମାଗମ ସମୟରେ ସେ ତ XY କ୍ରୋମୋଜୋମର ସଂଯୋଗରେ ହୁଏ। ତ ବୋଲବମରେ କେମିତି ପୁଅ ହେବ କି ଝିଅ ହେବ କି ନଥିଲେ ହେବ? ଯଦି ବୋଲବମ ଗଲେ ଛୁଆ ପିଲା ହେଉଥାନ୍ତା, ଆଉ ଯେଉଁ UVF ରଖୁଛନ୍ତି ସେଣ୍ଟର, ଅନଫର୍ଟିଲିଟିର ସମାଧାନ ରଖୁଛନ୍ତି, ସବୁ ତ ବନ୍ଦ କରିଦେବା କଥା। ଯଦି ଆମେ କାଉଡ଼ ଯାତ୍ରାରେ ଗଲେ ଆମର ସବୁ ରୋଗ ଛାଡ଼ିଯିବ, ଆଜିକାଲି ଏତେ ହସ୍ପିଟାଲ କ'ଣ ଦର ଆବଶ୍ୟକତା ଅଛି? ଆରେ ଏଇଠି କମନ୍ ସେନ୍ସ, ଆପଣ ମୋତେ ତ ପ୍ରଶ୍ନ ପଚାରିଲେ, ଆପଣ ଦୁନିଆରେ ଯାହାକୁ ବି ପଚାରନ୍ତୁ, କୌଣସି କାଣ୍ଡ ଜ୍ଞାନ ସାଧାରଣ ଜ୍ଞାନ ରଖିଥିବା ଲୋକ କେବେ ବି ଏ କଥା ସ୍ୱୀକାର କରିପାରିବ ନାହିଁ ଯେ କୌଣସି ପ୍ରକାର ଏକ କାମ ଯେ କେବଳ ବୋଲବମ ଯାତ୍ରା କରିବା ଦ୍ୱାରା ସମାଧାନ ହେବ। ଏହା ହେଲେ ଈଶ୍ୱର ଅନ୍ୟାୟକାରୀ ହେଇଯିବେ।
ଯେତେବେଳେ ବୋଲବମ୍ ସମୟ ଆସୁଛି, ଶ୍ରାବଣ ମାସ ଆସୁଛି, କିଛି ଯୁବକ ସେମାନେ ଉତ୍ସାହିତ ହେଇଯାଉଛନ୍ତି ଯେ ଆମେ ବୋଲବମ୍ ଯିବୁ, ଯେମିତିକି ଏଇଟା ଗୋଟେ ପିକନିକ୍ ସେମାନଙ୍କ ଇଏରେ। କାଲିଠୁ ଆରମ୍ଭ ହେଇଯିବ, ଆଜି ଆମେ ମାଛ ହଉ, ଚିକେନ୍, ଅଣ୍ଡା, କୁକୁଡ଼ା ଯାହା ମିଳିଲା ତାକୁ ପୁରା ବହୁତ ଭଲ ଭାବରେ ଖାଇବା, କାରଣ ମାସ ସାରା ଖାଇବା ନାହିଁ। ଇଏ କିଭଳି ଏକ କଥା?
ନାଇଁ, ଏ ତ ଅନେକ ପ୍ରକାର ମାନସିକତା। ଯେମିତି ଆମେ ଦେଖୁଛେ, କାର୍ତ୍ତିକ ମାସ ସରିବା ପରେ ଲୋକେ ଗୋଟେ ଅଘୋଷିତ ଭାବରେ କାର୍ଯ୍ୟ ରଖିଲେ ଛାଡ଼ ଖାଇ। କେଉଁ ଶାସ୍ତ୍ରରେ କୁହାଗଲା ମୁଁ ଏପର୍ଯ୍ୟନ୍ତ ପାଇନି। ସେମିତି ଲୋକେ ଗୋଟେ ରାସ୍ତା ବାହାର କଲେ, ଯେମିତି କାର୍ତ୍ତିକ ପୂର୍ଣ୍ଣମୀ ପରେ ଛାଡ଼ ଖାଇ, ସେମିତି ଆଷାଢ଼ ଶ୍ରାବଣ ମାସ, ଆପଣଙ୍କ କହିବା ଅନୁସାରେ ଶ୍ରାବଣ ମାସ ପୂର୍ବରୁ ଲୋକ ସ୍ଥିର କଲେ ମାସ ସାରା ଖାଇ ହେବନି, ତେଣୁ ଏତିକି ଖାଇଦେବା ଯେ କମ୍ ସେ କମ୍ ଇଏ ମାସ ସାରା ପଳେଇଯିବ ଆଉ ତାର ମାସ ପର୍ଯ୍ୟନ୍ତ ପଳେଇବ, କାମ ଦେବ। ଉଦ୍ଦେଶ୍ୟଟା କ'ଣ ଆପଣ ବିଚାର କରନ୍ତୁ। ଶାସ୍ତ୍ରରେ ଯେଉଁଠି ମଧ୍ୟ ଆପଣଙ୍କୁ ନିରାମିଷ ଭକ୍ଷଣ କଥା କୁହାଗଲା, ସାତ୍ವಿକ ପଦାର୍ଥ ଭକ୍ଷଣ କଥା କୁହାଗଲା ଯେ ଏହାଦ୍ୱାରା ପୁଣ୍ୟ ହେବା, ଯେ ଆମେ ପାପ କାର୍ଯ୍ୟରୁ ନିବୃତ୍ତ ହେବା, ଆମେ ଆମିଷ ଭକ୍ଷଣରୁ ଦୂରେଇବା, ଆମେ ତାମସିକ ପଦାର୍ଥରୁ ଦୂରେଇବା, ଆମେ ସାତ୍ವಿକ ଭୋଜନ କରିବା, ଆମ ମନ ପବିତ୍ର ହେବ, ଇଏ ହେଉଛି ଉଦ୍ଦେଶ୍ୟ। କିନ୍ତୁ ଯଦି ଆମେ ସେ ଉଦ୍ଦେଶ୍ୟରେ ସଫଳ ହେଲେନି, ତ ଆପଣଙ୍କ ପୁଣ୍ୟ କ'ଣ ହେଲା? ତ ଆମେ ମାସ ସାରା ଉପବାସ ରହିଲେ ଏବଂ ମନେ କରନ୍ତୁ ମାସରେ ଯିଏ 8 ଥର ଖାଉଥିଲା, କିଏ ମାସରେ 10 ଥର ଖାଉଥିଲା, ମନେ କରନ୍ତୁ ଜଣେ ଲୋକ ମାସରେ 30 ଦିନ ଖାଉଥିଲା, ସେ ବର୍ତ୍ତମାନ ତା ପୂର୍ବରୁ ଆଷାଢ଼ ମାସରେ ମନେ କରନ୍ତୁ ସେ ଶ୍ରାବଣରେ ଖାଇପାରିବନି, ଆଷାଢ଼ରେ ପ୍ରତିଦିନ ଦିନକୁ ଥରେ ଖାଉଥିଲା, ସେ ବର୍ତ୍ତମାନ ମାସକୁ 2 ଥର ଲେଖା ଦିନକୁ 2 ଥର ଖାଇଲା, ପୁରା ବାଲାନ୍ସ ହେଇଗଲା ତାର। ତ ସେ ଆସେ ଶ୍ରାବଣ ମାସରେ ବୋଲବମ କରିବା କି ଆମିଷ ନ ଖାଇବାର କ'ଣ ପୁଣ୍ୟ ମିଳିଲା? ତେଣୁ ଇଏ ଉଦ୍ଦେଶ୍ୟ ନୁହେଁ। ଶାସ୍ତ୍ରର ଉଦ୍ଦେଶ୍ୟ, ଧର୍ମର ଉଦ୍ଦେଶ୍ୟ ମଣିଷକୁ ପବିତ୍ର କରିବା, ତାର ବିଚାର ଶୁଦ୍ଧତା କରିବା। ଯଦି ଆମ ମନରେ ବିଚାର ନାହିଁ, ଆପଣ ଯାତ୍ରାରେ ଯାଉଛନ୍ତି, ତାକୁ ଆପଣ ଧର୍ମଯାତ୍ରା ବୋଲି କହୁଛନ୍ତି, ଧର୍ମ ତାକୁ ଯଦି ଆମେ କହିବା ଯେ ଆତ୍ମାର ଉତ୍ଥାନର ଯାତ୍ରା, ତେବେ ସେ ଏଣ୍ଟରଟେନମେଣ୍ଟ କେମିତି ହେବ? ତେବେ ସେ ପିକନିକ୍ କେମିତି ହେବ? ଆପଣ ଯଦି କୌଣସି ସ୍ଥାନରେ ଘରୁ ମନ୍ଦିରକୁ ବି ଯାଉଛନ୍ତି, ଯଦି ଉଦ୍ଦେଶ୍ୟ ଯାଉଛି ଆପଣ ଧର୍ମ ଅର୍ଜନ କରିବା, ଯେ ଯେତିକି ସମୟ ଘରୁ ବାହାରିଲେ ମନ୍ଦିର ପର୍ଯ୍ୟନ୍ତ, ମନ୍ଦିରରୁ ଘରକୁ ଫେରିବା ପର୍ଯ୍ୟନ୍ତ ଯଦି ଆପଣ ଈଶ୍ୱରଙ୍କ ଚିନ୍ତନ କଲେ, ଆପଣ ପବିତ୍ରତାର ଚିନ୍ତନ କଲେ, ଆପଣ ଆତ୍ମକଲ୍ୟାଣର ଚିନ୍ତନ କଲେ, ଆପଣ ନିଜର ଦୁର୍ଗୁଣକୁ ଖୋଜିଲେ, ତାକୁ ବାହାର କରିବାର ଉପାୟ କଲେ, ତେବେ କୌଣସି ବି ଯାତ୍ରା ସଫଳ। ଆଉ ଯଦି ଆପଣଙ୍କୁ ସେଠିକି ଯିବା ଦ୍ୱାରା ଆପଣ ଆଗରୁ କମ୍ ଖାଉଥିଲେ କି ଗଞ୍ଜେଇ ଖାଉନଥିଲେ, ବର୍ତ୍ତମାନ ଚାଲିବାକୁ ଗୋଡ଼ କଷ୍ଟ ହେଉଛି, ପିଠିକି କଷ୍ଟ ହେଉଛି, କେବେ ଚାଲି ନାହାନ୍ତି, ଆପଣ କେବଳ ନିଶାରେ ଚାଲିବା ପାଇଁ ଗଞ୍ଜେଇ ଖାଇଲେ, ତେବେ ଆ ଦ୍ୱାରା ନା ଶାରୀରିକ ଉନ୍ନତି ହେଲା। ଜଣେ ଲୋକ ସବୁଦିନେ ବ୍ୟାୟାମ କରିବ ନାହିଁ ଏବଂ କେବଳ ବୋଲବମ ଯାତ୍ରାରେ 4 ଦିନ ଚାଲିବ, ତା ଦ୍ୱାରା ସ୍ୱାସ୍ଥ୍ୟର କ'ଣ ଉନ୍ନତି ହେବ? ଏକ ତ ଶରୀର ହାନି ହେବ, ଯେହେତୁ ଶରୀର ଅଭ୍ୟସ୍ତ ନୁହେଁ। ଦ୍ୱିତୀୟ କ'ଣ ହାନି ହେବ? ମନେ କରନ୍ତୁ ଯେହେତୁ ଆପଣ ଖାଲିରେ, ତାପରେ ପାଦରେ ଚପଲ ନଥିବ, ଖାଲିରେ ଚାଲିବେ, ଯଦି ଏତିକି ପରିଶ୍ରମ ଆପଣ କରୁଛନ୍ତି କିନ୍ତୁ ମନରେ ଯଦି ଖରାପ ବିଚାର ରଖିଲେ, ଆଉ ଆପଣ ଯେଉଁ ପ୍ରକାର କହୁଛନ୍ତି ପିକନିକ୍ ଯିବା, ଏଣ୍ଟରଟେନମେଣ୍ଟ କରିବା, ସେ ବିଚାର ରଖିଲେ, ଫେର ଧର୍ମ କ'ଣ ହେଲା? ଆପଣ ଶରୀର ବାଧାରୁ ନିବୃତ୍ତି ପାଇବା ପାଇଁ ସେଠି ମାଦକ ଦ୍ରବ୍ୟ ସେବନ କଲେ, ଅନାବଶ୍ୟକ ଅଶ୍ଳୀଳ ବିଚାର ରଖିଲେ, ଅନେକ ପ୍ରକାର ଯାହା ଯାହା ଦେଖାଯାଉଛି ଆପଣ କହୁଛନ୍ତି ଏସବୁ କାମ କଲେ, ଇଏ ଧର୍ମ ହେଲା ନା ଅଧର୍ମ ହେଲା? ତେଣୁ ଏସବୁ ଦ୍ୱାରା ଅଯଥା ଅଧର୍ମକୁ ଆମେ ନିମନ୍ତ୍ରଣ କଲେ। ଏଥିରେ ମୋତେ କାହିଁକି ପଇସା କର ଧର୍ମ ଦେଖାଯାଉନି?
ସ୍ୱାମୀଜୀ, ଆମେ ଯାଇଥିଲୁ ଆମ କ୍ୟାମେରା ଟିମ୍ ସହିତ ଦେଖିବା ପାଇଁ ନଈ କୂଳକୁ କିଭଳି ସେମାନେ କରୁଛନ୍ତି ଯାତ୍ରା।
ଆଜ୍ଞା।
ଏବଂ ଆମର ସେଇଠି ମନରେ ଗୋଟେ ଶଙ୍କା ଆସିଲା ଯେ ବ୍ରାହ୍ମଣ ମଧ୍ୟ ନନା ମଧ୍ୟ ପୂଜା କରୁଛନ୍ତି, ବହୁତ ଗୁଡ଼ିଏ କାଉଡ଼ିଆ ଭକ୍ତମାନେ ବସୁଛନ୍ତି, ନନା ହୋମ କରୁଛନ୍ତି, ପୂଜା ପାଠ ଆରମ୍ଭ କରିବା ସମୟରେ।
ଆରମ୍ଭ କରିବା ସମୟରେ,
ତାପରେ ପରେ ଏମାନେ ଯାଉଛନ୍ତି। ଯେତେବେଳେ ଗଲେ ଆମେ ମଧ୍ୟ କ୍ୟାମେରା ଟିମ୍ ନେଇକି ତାଙ୍କ ସହିତ ଗଲୁ କିଛି ବାଟ ଦେଖିବା ପାଇଁ, ଏବଂ ବହୁ ଜାଗାରେ ଦେଖିଲୁ ସେମାନେ ତ ଚାଲିବା ତାଙ୍କର ଯାହା। ଦ୍ୱିତୀୟ କଥା, ଯେତେବେଳେ ସେମାନେ ମାଇକ୍ ଏମିତି ଭାବରେ ବଜାଉଛନ୍ତି ଏବଂ ସେ ଗୀତର ମଧ୍ୟ ବହୁ ଜାଗାରେ ଭାବ ବି ରହୁନାହିଁ।
ଆଜ୍ଞା।
ଏତେ ଜୋରେ ଲାଉଡ଼ ସ୍ପିକର ଦେଉଛନ୍ତି, ମନ ଇଚ୍ଛା ମାନେ ରାସ୍ତା ସାରା ଚାଲୁଛନ୍ତି, ବଡ଼ ଜୋରେ ଏତେ ଜୋରେ ଲାଉଡ଼ ସ୍ପିକର ଦେଉଛନ୍ତି ଯେ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧା ହେଉଛି। କିଭଳି ଭାବରେ ଆମେ ୟାକୁ ଆୟତ୍ତ କରିପାରିବା?
ସବୁଠୁ ବଡ଼ କଥା ହେଉଛି ଆମେମାନେ ଧର୍ମର ସ୍ୱରୂପକୁ ବିକୃତ ଭାବରେ ବୁଝିଛେ। କୌଣସି ବି ପରିସ୍ଥିତିରେ ଅନ୍ୟକୁ ଦୁଃଖ ଦେବା ଧର୍ମ ନୁହେଁ। ସେଟା କୁହାହେଇଛି, ଗୋଟେ ଶ୍ଲୋକ ସଂସ୍କୃତରେ ଶୁଣିବାକୁ ମିଳେ, ଅଷ୍ଟାଦେଶୁ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ସମସ୍ତ ଶାସ୍ତ୍ର କୁହନ୍ତି, କୌଣସି ବ୍ୟକ୍ତିକୁ ଆମର କର୍ମ ଯଦି ଅଯଥା ଭାବରେ ଦୁଃଖ ମିଳିଲା, ଅନାବଶ୍ୟକ ଭାବରେ ଦୁଃଖ ମିଳିଲା, ତେବେ ଆମର ଅଧର୍ମ ହେଲା। ସେ ଦୁଃଖ ରାସ୍ତା ବ୍ଲକ୍ କରିକିରି ହଉ, ସେ ଦୁଃଖ ଲାଉଡ଼ ସ୍ପିକର ଅଯଥା ବଜେଇକିରି ହଉ, ସେ ଦୁଃଖ କୌଣସି ପ୍ରକାର ଆମର କର୍ମ ଦ୍ୱାରା ଆମ ଟ୍ରେନ୍ ବସ୍କୁ ଜବରଦସ୍ତ ଆୟତ୍ତ କରି ହଉ, କୌଣସି ବି ପ୍ରକାରରେ ଆମ କର୍ମ ଦ୍ୱାରା ଯଦି ଆମେ ଅନ୍ୟକୁ ଦୁଃଖ ଦେଲେ ଏବଂ ଆମର ମନ ଇନ୍ଦ୍ରିୟ ଗୁଡ଼ିକରେ ଖରାପ ଭାବନା ଭର୍ତ୍ତି କଲେ, ତେବେ ସେ ପୂର୍ଣ୍ଣତଃ ଅଧର୍ମ ହେଲା, ସେ କୌଣସି ପ୍ରକାରେ ଧର୍ମ ନୁହେଁ। ତେଣୁ ଆମେ ଯେଉଁମାନେ ଯାତ୍ରା କରୁଛନ୍ତି, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମେ ଆମ ସାମର୍ଥ୍ୟ ଭାବରେ, ଭଗବାନ କେବେ କହନ୍ତିନି, ପରମାତ୍ମା କେବେ କହନ୍ତିନି। ଗୋଟେ ଛୋଟ କଥା, ଈଶ୍ୱର ଆମ ସମସ୍ତଙ୍କର ବାପା, ଈଶ୍ୱର ଆମ ସମସ୍ତଙ୍କର ମା। ଆମେ ଆମ ବାପାଙ୍କୁ ମାଆଙ୍କୁ ଯେତେବେଳେ ଆମର କୌଣସି ଆବଶ୍ୟକତା ମାଗୁଛୁ, ବାପା ତ ଆମ ପାଖରେ ଅଛନ୍ତି। ବାପା କ'ଣ କହୁଛନ୍ତି? ଠିକ୍ ଅଛି ବାପା, ତୋ କଥା ମୁଁ ଆଉ ଥରେ ପୂରଣ କରିବି, ମୁଁ ବର୍ତ୍ତମାନ ସେ ପାହାଡ଼ ଉପରକୁ ଯାଇକରି ସେଠି ରହୁଛି, ତୁ ଆସିକି ସେଇଠି ମୋତେ ବୁଝେଇବୁ। ବାପା ଏ କଥା କେବେ କହିବେ? ତ ସେଇଭଳି ଭାବରେ ଯଦି ନାହିଁ, ତ ପରମାତ୍ମା କାଲି କାହିଁକି କହିବେ ଯେ ମୁଁ ଯାଇକରି ସେ ପାହାଡ଼ ଉପରେ ବସୁଛି, ତମେ ସେଇଠିକି ଆସ, ସେଇଠି ତମ କଥା ଶୁଣିବି? ବିଚିତ୍ର କଥା, ପରମାତ୍ମା ତ ସବୁଠି ଅଛନ୍ତି, ଆମ ସବୁ ଶାସ୍ତ୍ର କହୁଛି। ତ ପରମାତ୍ମା କେବେ ଅନାବଶ୍ୟକ, ପରମାତ୍ମା କହିବେ ତୁମର 3 ଦିନ 4 ଦିନ କାମଧାମ ଛାଡ଼, ଗଞ୍ଜେଇ ଟିକେ ଟିକେ ଖାଅ, ଭୋକରେ ଛଟପଟ ହୁଅ, ମନ ଏକାଗ୍ର ହେଉନଥିବ। ଏ ଯେଉଁ ଲୋକମାନେ ବୋଲବମ ଯାତ୍ରାରେ ଯାଉଛନ୍ତି, ଯେଉଁ ମନ୍ଦିରକୁ ଯାଉଛନ୍ତି, ଯେଉଁ ଜାଗାରେ ପାଣି ଢାଳୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା ପଚାରିବି, ଯେଉଁ ପାଣି ଢାଳିବା ସମୟରେ ସେମାନେ କେତେ ଧ୍ୟାନସ୍ଥ ରହୁଛନ୍ତି, କେତେ ଚିତ୍ତରେ ଏକାଗ୍ରତା ରଖୁଛନ୍ତି, କେତେ ନାମ ଜପ କରୁଛନ୍ତି, କେମିତି ପାଣିଟା ଢାଳିଲେ କାମ ସରିଲେ ତୁରନ୍ତ ବାହାରିବା। ତ ଏଇଥିରେ କ'ଣ ଧର୍ମ ହେଲା? ଆପଣ 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର, କିଏ କିଏ 100 କିଲୋମିଟର ପର୍ଯ୍ୟନ୍ତ 2 ଦିନ 3 ଦିନ ଚାଲି ଚାଲି ଗଲେ, ସେଇଠି ଆପଣଙ୍କ ଢାଳିବା ଭିତରେ ବି କେମିତି ଠେଲା ପେଲା, ଫେରେ ଆଉ ଥରେ ଦ୍ୱେଷ ବଢ଼ିଲା, ଇଏ ମୋତେ କାହିଁକି ଠେଲା, ସିଏ ମୋତେ କାହିଁକି ପେଲିଲା। ତେଣୁ ଈଶ୍ୱର ପ୍ରାପ୍ତି ଠେଲା ପେଲାରେ ହୁଏନି। ଇଏ ଠେଲା ପେଲାରେ ଠେଲା ପେଲା ପ୍ରାପ୍ତି ହୁଏ, ଦ୍ୱେଷ ପ୍ରାପ୍ତି ହୁଏ, ରାଗ ପ୍ରାପ୍ତି ହୁଏ, ମନରେ ଇନ୍ଦ୍ରିୟ ବିକାର ପ୍ରାପ୍ତି ହୁଏ। ଏଇଥିରେ କୌଣସି ପୁଣ୍ୟ ପ୍ରାପ୍ତି ହୁଏନି। ପୁଣ୍ୟ ତ ଶାନ୍ତ ଚିତ୍ତରେ ହୁଏ। ଯଦି ବୋଲବମ ଯାତ୍ରା ହଉ, କୌଣସି ପ୍ରକାର ଠେଲା ପେଲା ଯାତ୍ରା ଦ୍ୱାରା ଈଶ୍ୱର ପ୍ରାପ୍ତି ଅଥବା କୌଣସି ମନୋରଥ ପ୍ରାପ୍ତି ହେଉଥାନ୍ତା, ତ ଋଷିମାନେ ନଦୀ କୂଳରେ ଶାନ୍ତ ଚିତ୍ତରେ ଏତିକି ଧ୍ୟାନ କରନ୍ତେନି। ଟିକିଏ ଟିକିଏ ଝଗଡ଼ାଝାଟି ଠେଲା ପେଲା ତ ଆମ ମନକୁ ଅସ୍ଥିର କରେ, ଚଞ୍ଚଳ କରେ। ତେଣୁ ବେଦରେ ବି କୁହାଗଲା କେଉଁଠି ନା ଉପବରେ ତ ଗିରିଣାମ ସଙ୍ଗମେ ଚ ନଦୀନାମ ଧିୟା ବିପ୍ର ଅଜାୟତ। ଆଚ୍ଛା, ଆପଣ କୌଣସି ସ୍ଥାନରେ ଋଷିମାନଙ୍କୁ 50 ଜଣ ବସିକିରି ଡେଇଁକିରି ଖଞ୍ଜଣି ମାରିକିରି ଈଶ୍ୱର ପ୍ରାପ୍ତି କରିବାର କୌଣସି ଗ୍ରନ୍ଥରେ ଦେଖୁଛନ୍ତି? ଯେଉଁଠି ଆମେ ଋଷିମାନଙ୍କ ବିଷୟରେ ଶୁଣିଛେ, ଶାନ୍ତ ଚିତ୍ତରେ ଏକାଗ୍ର ଚିତ୍ତରେ ଧ୍ୟାନ କରିବା। ତ ତେଣୁ ଇଏ ଯେଉଁ ପଦ୍ଧତି ବର୍ତ୍ତମାନ କୁହାଯାଇଛି, ଇଏ ଏକ ଉଦ୍ଦଣ୍ଡ ପଦ୍ଧତି। ଏ ପଦ୍ଧତିରେ କୌଣସି ପ୍ରକାରେ ସମାଜର କଲ୍ୟାଣ ନାହିଁ। 2 ନମ୍ବର କଥା, ପାଣିରେ ପାଣି ଢାଳିଲେ, ମନ୍ଦିରରେ ପାଣି ଢାଳିଲେ, ଆଚ୍ଛା ଶିବଙ୍କୁ ଯେକୌଣସି ଲୋକ, ଗୋଟେ କଥା ମୁଁ ପଚାରିବି, ଆପଣ କିଛି ଖରାପ ଭାବିବେନି। ମନେ କରନ୍ତୁ ଜଣେ ଲୋକ ଅଛି, ସାଧାରଣତଃ ଲୋକମାନଙ୍କୁ ଆମେ ଦେଖୁ, କିଛି ଲୋକ ଖରାଦିନେ 2 ଥର ଗାଧାନ୍ତି, ଥଣ୍ଡା ପାଣିରେ ଗାଧାନ୍ତି, ଅନ୍ୟ ଋତୁମାନଙ୍କରେ ଦିନକୁ ଥରେ ଗାଧାନ୍ତି, ଶୀତ ଦିନ ଆସିଲେ ଉଷୁମ ପାଣିରେ ଗାଧାନ୍ତି, କି ବର୍ଷା ଦିନ ଆସିଲେ ଉଷୁମ ପାଣିରେ ଗାଧାନ୍ତି। ଆଚ୍ଛା, ଯଦି ଆମେ ଯେଉଁଠି ଶିବଙ୍କ ପାଖକୁ ଯାଉଛେ ସେଠି ଦିନକୁ ଥରେ ଗାଧୁଆ ହେଉଥିଲା, ଅଭିଷେକ କରାହେଉଥିଲା, ଆଉ ଏ ବର୍ଷା ଦିନରେ ଆମେ ଏତେ ପାଣିରେ ଦିନ ସାରା ଗାଧେଇବା, ତାଙ୍କ ଅବସ୍ଥା ସ୍ୱାସ୍ଥ୍ୟ କଥା ଆମେ ଚିନ୍ତା କରୁଛେ କେବେ? ନାଇଁ। ଖରା ଦିନ ହେଲେ କରିଥାନ୍ତେ ଲୋକ। ଗୋଟେ କଥା ଆମେ ଯଦି କହିବା, ବେଶୀ ପାଣିର ଆବଶ୍ୟକତା କେବେ ପଡ଼େ? ଯାହାକୁ ହଉ, ମଣିଷ ହଉ, ଯିଏ ବି ହଉ, ଯଦି ଆମେ ଶିବଙ୍କୁ ଆମ ଭଳି ଦେହଧାରୀ ଭାବିଲେ ଦେହର ଆବଶ୍ୟକତା ଖରାଦିନେ ବେଶୀ ପାଣିର, ବର୍ଷା ଦିନ ତ ଆବଶ୍ୟକତା ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ ଦିନରେ ଆ ଦ୍ୱାରା ଯେତିକି ମାନବ ସମ୍ବଳର ଦୁରୁପଯୋଗ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକ 3 ଦିନ 4 ଦିନ ଧରି କିଛି କାମ କଲେନି, ଗଲେ 2 ଦିନ, ଆସିଲେ 4 ଦିନ, ହାତ ଗୋଡ଼ ବଥେଇଲେ ଆଉ 4 ଦିନ। ତ ଯେଉଁମାନେ ଗରିବ ଅଛନ୍ତି, ଖଟିଖିଆ ଅଛନ୍ତି, 7 ଦିନ ସେମାନଙ୍କର ରୋଜଗାର ଛାଡ଼ି ସେମାନେ ଯେଉଁ କାମରେ ମାତିଲେ, ଏଥିରେ ନା କିଛି ଜ୍ଞାନ ପ୍ରାପ୍ତ ହେଲା। ବେଦାନ୍ତ ଦର୍ଶନ ଇତ୍ୟାଦିରେ ତ କୁହାହେଉଛି ଈଶ୍ୱର ପ୍ରାପ୍ତିର ମାଧ୍ୟମ ହେଉଛି ଜ୍ଞାନ, ଈଶ୍ୱର ପ୍ରାପ୍ତିର ମାଧ୍ୟମ ହେଉଛି ନିଷ୍କାମ କର୍ମ, ଈଶ୍ୱର ପ୍ରାପ୍ତିର ମାଧ୍ୟମ ହେଉଛି ଆମେ ଯଥାର୍ଥ ଉପାସନା। ତେଣୁ ଆମେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ପ୍ରାପ୍ତ କରିବା। ଆପଣ ଯେଉଁ ବୋଲବମ୍ ଯାତ୍ରାରେ କହୁଛି କି ଜ୍ଞାନ, ବିଜ୍ଞାନ, ଚର୍ଚ୍ଚା, ଆଲୋଚନା, ଈଶ୍ୱର, ପରମେଶ୍ୱର, ଆତ୍ମା, ପରମାତ୍ମା ଦେଖୁଛନ୍ତି, ଖାଲି କେମିତି ପାଣି ଢାଳ, କେମିତି ଦକ୍ଷିଣା ଦିଅ, କେମିତି ବାହାର, ଆ ଦ୍ୱାରା କ'ଣ ଆତ୍ମୋନ୍ନତି ହେଲା? ନା ଇଏ ଆତ୍ମାର ଉନ୍ନତି ହେଉଛି, ନା ଧର୍ମର ଉନ୍ନତି ହେଉଛି, ନା ଆ ଦ୍ୱାରା କୌଣସି ପ୍ରକାର କଲ୍ୟାଣ ହେଉଛି। ପରିବେଶ ପ୍ରଦୂଷିତ ହେଉଛି, ଶ୍ରମଶକ୍ତି ନଷ୍ଟ ହେଉଛି, ବାୟୁ ପ୍ରଦୂଷଣ ହେଉଛି। ଆଉ ଇଏ ଯେତିକି ଯେତିକି ନେଇକରି ଖାଲି ତ ପାଣି ସହିତ ଆଉ ଯଦି କିଛି ଢାଳୁଥିବେ, ସେସବୁ ଜମା ହେଇକରି କୁଢ଼ କୁଢ଼ ହେଇକରି ଫେରେ ଆବର୍ଜନାରେ ଦୁର୍ଗନ୍ଧ ହେବ। ତେଣୁ ଇଏ ଶାସ୍ତ୍ରରେ ଯେଉଁଟା ନାହିଁ, ଇଏ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଗୀତାରେ ଏ କଥା ବି କୁହାଯାଇଛି। ଶାସ୍ତ୍ର ବିଧିକୁ ଛାଡ଼ିକିରି ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କର ଆତ୍ମାର ଅଧପତନ କଥା ହୁଏ। ତେଣୁ ଯେହେତୁ ପ୍ରାଚୀନ ଶାସ୍ତ୍ର ନାହିଁ ଇଏ, ଆଉ ଓଡ଼ିଶାରେ ବି ତ ବହୁତ ପରବର୍ତ୍ତୀ କାଳରେ ଆସିଛି। ତ ଆମର କହିବା କଥା ହେଉଛି ଭଗବାନ ସବୁଠି ଅଛନ୍ତି, ଭଗବାନ ଶିବ ଅଟନ୍ତି, ଭଗବାନ ଶଙ୍କର ଅଟନ୍ତି, ଭଗବାନ କଲ୍ୟାଣ ସ୍ୱରୂପ ଅଟନ୍ତି। ଭଗବାନ କେବେ ଚାହାନ୍ତିନି ଆପଣ ଆପଣଙ୍କର ଶରୀରକୁ ଅଯଥା ନଷ୍ଟ କରିକିରି କଷ୍ଟ ପାଆନ୍ତୁ। ଆମେ ଶାନ୍ତିରେ ବସିବା, ଲୋକଙ୍କୁ ଶାନ୍ତିରେ ରହିବାକୁ ଦେବା, ଲୋକଙ୍କୁ ଅବ୍ୟବସ୍ଥା କରିବା ନାହିଁ, ରାସ୍ତାଘାଟରେ ବିଶୃଙ୍ଖଳିତ ଆଚରଣ କରିବା ନାହିଁ, ଅଯଥା ଆମ ଯାତ୍ରା ସହିତ ମାଇକ୍ ବଜେଇ ବଜେଇ ପ୍ରଦୂଷଣ କରିବା ନାହିଁ। ଏମିତି ହିଁ ସଂସାରରେ ଆଜି ଧ୍ୱନି ପ୍ରଦୂଷଣ ବହୁତ ଅଧିକା। ଦୁଇଟା ଯାକ ନିନ୍ଦନୀୟ। ଯେତେବେଳେ ଲୋକ ବାହାଘର କରିବା ପାଇଁ ବି ଯାଉଛନ୍ତି ଡିଜେ ବଜେଇକି, ସିଏ ବି ନିନ୍ଦନୀୟ କାର୍ଯ୍ୟ। ଆମର କୌଣସି ଅଧିକାର ନାହିଁ ଅନ୍ୟକୁ ବ୍ୟାଘାତ ସୃଷ୍ଟି କରିବା। ଆପଣ ଯଦି ସରକାରଙ୍କର ବି ନିୟତି, ଧର୍ମ ବି କ'ଣ କହେ? ଧର୍ମ ହେଉଛି ଅନ୍ୟକୁ ଦୁଃଖ ନ ଦେବା। ଆମେ ପ୍ରବଚନ କରିବା ସେଇ ହଲ୍ରେ କରିବା ଯେ ଯେଉଁ ପର୍ଯ୍ୟନ୍ତ ଶୁଭିବ ସେଇ ସ୍ତର ଲୋକ ଶୁଣିବା, ଅନ୍ୟକୁ ଡିଷ୍ଟର୍ବ ନାହିଁ। ସେମିତି ନା ବାହାଘର ସମୟରେ ଡିଜେ ବଜେଇକିରି ପ୍ରଦୂଷଣ କରିବା ଠିକ୍, ନା ବୋଲବମରେ ଡିଜେ ବଜେଇ ପ୍ରଦୂଷଣ କରିବା ଠିକ୍। ଆମେ କହିବା ଯେ ବାହାଘରର ଡିଜେଟାକୁ ନିୟନ୍ତ୍ରଣ କରାଯାଉ, ବୋଲବମର କାହିଁକି ନାହିଁ? ତେଣୁ ଇଏ କୌଣସି ପ୍ରକାର ଧର୍ମ ନାହିଁ, ଉଭୟ ଅଧର୍ମ କାର୍ଯ୍ୟ। ଯେଉଁ କାର୍ଯ୍ୟ ଦ୍ୱାରା ଲୋକଙ୍କୁ ଦୁଃଖ ମିଳିବ, ଯେଉଁ କାର୍ଯ୍ୟ ଦ୍ୱାରା ଦୁର୍ଲଭ ମନୁଷ୍ୟ ଜନ୍ମ ନଷ୍ଟ ହେବ, ଯେଉଁ କାର୍ଯ୍ୟ ଦ୍ୱାରା ଶ୍ରମ ଶକ୍ତି ବାହ୍ୟ ଶକ୍ତିର ଦୁରୁପଯୋଗ, ତାହା ସବୁବେଳେ ତ୍ୟାଜ୍ୟ। ଭଗବାନ କରନ୍ତୁ ଆମକୁ ଯେଉଁ ଶାସ୍ତ୍ରରେ କୁହାହେଇଛି ଆମେ ଶାସ୍ତ୍ର ଆଡ଼କୁ ଯିବା, ଖାଲି ଦେଖା ଶିଖା ନୁହେଁ। ସିଏ କଲା ମୁଁ କରିବି, ସିଏ କରିବାଟା ଠିକ୍ ବୋଲି ଶାସ୍ତ୍ରର ପ୍ରମାଣ କାହିଁ? ତେଣୁ ଆମେ ଶାସ୍ତ୍ରୀୟ ପଦ୍ଧତିରେ ଯିବା, ଶାସ୍ତ୍ରକୁ ପଢ଼ିବା, ବେଦକୁ ପଢ଼ିବା, ଦର୍ଶନକୁ ପଢ଼ିବା। ଭଗବାନ କରନ୍ତୁ, ପରମାତ୍ମା ଶିବ ସମସ୍ତଙ୍କର ଯଥାର୍ଥ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା ଭାବ ବନ୍ଧନ ଚ୍ୟାନେଲ ମାଧ୍ୟମରେ ତାର ସମାଧାନ କରିବା ପାଇଁ ଉତ୍ତର ଅନ୍ୱେଷଣରେ ସେମାନେ ଯେଉଁ ଆମ ପାଖକୁ ଆସିଥିଲେ, ଆମେ ଆମର ବୁଦ୍ଧି ବିଦ୍ୟା ଅନୁସାରେ ତାର ଉତ୍ତର ଦେଲୁ। ଆପଣମାନଙ୍କର ଯଦି ଏଭଳି କୌଣସି ପ୍ରକାର ପ୍ରଶ୍ନ ଥାଏ ଯେ ଧର୍ମର ଅନେକ ସ୍ୱରୂପରେ ସମୟରେ ଆମେ ଠିକ୍ ଆଚରଣ, ଠିକ୍ ଜ୍ଞାନ ଯୋଗୁଁ ଭୁଲ ଆଚରଣ କରୁ, ଏବଂ ସବୁବେଳେ ମନେ ରଖନ୍ତୁ, ମହର୍ଷି ମନୁ ମନୁସ୍ମୃତିରେ କହିଲେ ନ ଲିଙ୍ଗମ ଧର୍ମ କାରଣମ, କେବଳ ବାହ୍ୟ ଆଡ଼ମ୍ବରଟା ଧର୍ମ ନୁହେଁ, ଧର୍ମ ହେଉଛି ଆନ୍ତରିକ ଉନ୍ନତି। ତେଣୁ ଆମେ ବାହ୍ୟ ଆଡ଼ମ୍ବର ପଛରେ ନ ଯାଇ ଆମ ଆତ୍ମାର ଯଥାର୍ଥ ଉନ୍ନତି କେମିତି କରିବା ସେ ସମ୍ବନ୍ଧୀୟ କୌଣସି ବି ପ୍ରଶ୍ନ ଥିଲେ ଆପଣମାନେ ପଚାରିପାରିବେ, ଆମେ ତା ଉପରେ ବି ଆଲୋଚନା କରିବା। ଇତି ଓମ୍ ଶମ୍।
ଭାବ